ଚୈତ୍ର ପୂର୍ଣ୍ଣିମାରେ କଟକ ସଦର ପ୍ରତାପନଗରୀ ସ୍ଥିତ ମା ଧାକୁଲେଇ ପୀଠରେ ମା'ଙ୍କର ପ୍ରସିଦ୍ଧ ଚୈତ୍ର ଯାତ୍ରା ଆରମ୍ଭ ହୋଇଛି। ଏହା 7 ଦିନ ଧରି ଅନୁଷ୍ଠିତ ହେବ। ଆଜି ସନ୍ଧ୍ୟାରେ ମା'ଙ୍କର ଚଳନ୍ତି ପ୍ରତିମା ବିମାନରେ ପରିକ୍ରମା କରି ଶିବ ମନ୍ଦିର ମେଲଣ ପଡ଼ିଆରେ ପହଞ୍ଚିବେ। ସେଠାରେ ସକାଳ ପର୍ଯ୍ୟନ୍ତ ବାଣ ଓ ଆତସବାଦୀ ପ୍ରଦର୍ଶିତ ହେବ। ଭୋରୁ ମା ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏହାପରେ 2 ଦିନ ଧରି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା ସଂକୀର୍ତ୍ତନ ପରିବେଷଣ କରାଯିବ। ଶ୍ରୀ ଚୈତନ୍ୟ ଦେବ 1510 ଖ୍ରୀଷ୍ଟାବ୍ଦରେ ପୁରୀ ଯିବାବେଳେ ମା ଧାକୁଲେଇଙ୍କ ପୀଠରେ କିଛି ସମୟ ବିଶ୍ରାମ କରିଥିଲେ। ସେବେଠାରୁ ପ୍ରତ୍ୟେକ ବର୍ଷ ଏଠାରେ 2 ଦିନ ଧରି ସଂକୀର୍ତ୍ତନ ପରିବେଷଣ କରାଯାଇଥାଏ। ଏଥିସହିତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ରାତିରେ ଅପେରା ପରିବେଷଣ କରାଯିବ। ଶତାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଲାଗିଛି ମୀନାବଜାର ସହିତ ବିଭିନ୍ନ ପ୍ରକାରର ଚଟପଟି ଖାଦ୍ୟର ଷ୍ଟଲ୍। ଶାନ୍ତି ଶୃଙ୍ଖଳା ପାଇଁ 50 ଜଣ ଅଫିସରଙ୍କ ସହିତ ମୁତୟନ ହେବେ 10 ପ୍ଲାଟୁନ୍ ପୋଲିସ ଫୋର୍ସ।
ବର୍ତ୍ତମାନ ଆମର ଏ ଯେଉଁ ଆତସବାଜି ପ୍ରତିଯୋଗିତା ହେବ ଆଜି, ସେଇ ପ୍ରତିଯୋଗିତା ବର୍ତ୍ତମାନ ADCP ଆଉ କରବ ଆମର ଆଉ ଆମର IIC, ACB ସମସ୍ତେ ଫେର ଆଉ ଥରେ ଇନକ୍ୱାରି କରିବାକୁ ଆସୁଛନ୍ତି। ସେ ଗୋଟିଏ କାମ। ଦ୍ୱିତୀୟ ପର୍ଯ୍ୟାୟ ସନ୍ଧ୍ୟା ବେଳଠାରୁ ଆମର ମାଜଣା ସରିଲା ପରେ ମାଆଙ୍କ ପ୍ରତିମା ଗ୍ରାମ ବୁଲିକି ଆସି ଆମ ମହାଦେବ ମନ୍ଦିର ପାଖରେ ରହିବେ। ସେଇ ମହାଦେବ ମନ୍ଦିର ଠାରୁ ରାତି 10ଟା ଠାରୁ ଆମର ମାଆଙ୍କର ପ୍ରସେସନ ଆରମ୍ଭ ହେବ।
ପ୍ରତିଦିନ ଯୋଉ ଭୋଗ ହୁଏ ମାଙ୍କର, ଗୁଡ଼ ଛେନା ଆଉ ଅନ୍ୟାନ୍ୟ ପର୍ବ ପାଇଁ ଯୋଉ ଆମର ଭକ୍ତମାନେ ଗ୍ରାମବାସୀ ମାନେ ଦେଇଥାନ୍ତି, ଆମେ ସେ ଭୋଗଟାକୁ କରି ମାଙ୍କ ପାଖରେ ବାଳ ଭୋଗ କରିକି ଆମେ ବଣ୍ଟା କୁଣ୍ଟା କରୁ। ତାପରେ ଆମର ଦ୍ୱିପହରେ ଅନ୍ନ ନୀତି ଭୋଗ କରାଯାଏ। ତାପରେ ସନ୍ଧ୍ୟା ଦିନ 3ଟାରୁ ଆମର ପଣା ପାଣି ମାଙ୍କର ଆରମ୍ଭ ହୁଏ, ପଣା ତିଆରି ହୁଏ।
ଏବଂ ଏବେ ପ୍ରଥମ ଦଫାରେ ଆମେ ଦେଖିଦେଉଛୁ କୋଉଠି କ'ଣ ବ୍ୟାରିକେଡ୍ ହବା କଥା, ସେଗୁଡ଼ା ସବୁ ଚାଲିଛି ଏବଂ ପୁଣି 5ଟା 6ଟା ବେଳକୁ ଆଉ ଥରେ ତଦାରଖ କରିକି ସେ ଅନୁସାରେ ଯେମିତି ପବ୍ଲିକ ଭଲରେ ଆସିବେ, ଖୁସିରେ ଦେଖିବେ ଏବଂ ଖୁସିରେ ଖୁସିରେ ଫେରିବେ, ଯେମିତି କିଛି କୌଣସି ପ୍ରକାର ଅଘଟଣ ନ ହେବ, ସେଥିପାଇଁ ଆମେ ଧ୍ୟାନ ଦେଉଛୁ।